ମୃତ ବାରହା ସହ ଦୁଇ ଏକ୍ସେଲ ଗାଡ଼ି ଜବତ। ବନ କର୍ମଚାରୀଙ୍କୁ ଦେଖି ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଚମ୍ପଟ। ଅଡ଼ଗାଁ ବନାଞ୍ଚଳ ଅଧୀନ ବାହାଡ଼ଜୋଲା ବନ ବିଭାଗ ପକ୍ଷରୁ ବୁଧବାର ବିଳମ୍ବିତ ରାତିରେ ପେଟ୍ରୋଲିଂ ଚାଲିଥିବା ବେଳେ ଅଡ଼ଗାଁ ଥାନା ଅଧୀନ ମକରପଲ୍ଲୀ ଅଡ଼କପା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କରେ ଏକ ମୃତ ବାରହାକୁ ଦୁର୍ବୃତ୍ତମାନେ ଗାଡ଼ି ଯୋଗେ ନେବା ପାଇଁ ଉଦ୍ୟମ ହେଉଥିବା ବେଳେ ବାହାଡ଼ଜୋଲା ବନପାଳ ସନାତନ ସ୍ୱାଇଁଙ୍କ ସହିତ ବନ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ତେବେ ବନ ବିଭାଗକୁ ଦେଖି ଅନ୍ଧାର ରାତିରେ ମୃତ ବାରହା ଓ ଦୁଇଟି ବ୍ୟବହୃତ ଟିଭିଏସ୍ ଏକ୍ସେଲ ଗାଡ଼ିକୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରୁ ମୃତ ବାରହା ସହିତ ବ୍ୟବହୃତ OD 25 K 0189 ଓ OD 25 E 4018 number ଦୁଇ ଗାଡ଼ିକୁ ଜବତ କରିଥିଲେ। ବନପାଳ କାର୍ଯ୍ୟାଳୟ ପରିସରରେ ପ୍ରାଣୀ ଚିକିତ୍ସାଧିକାରୀଙ୍କ ସହଯୋଗରେ ମୃତ ବାରହାକୁ ବ୍ୟବଚ୍ଛେଦ କରାଇ କାର୍ଯ୍ୟାଳୟ ପରିସରରେ ପୋତି ଦିଆଯାଇଥିବା ବେଳେ ମୃତ ବାରହାକୁ ଗୁଳି ଦ୍ୱାରା ମରାଯାଇଥିବା ବନପାଳ ସନାତନ ସ୍ୱାଇଁ କହିଛନ୍ତି।
ରାମ ନାମ ସତ୍ୟ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗୋଟେ ଧର।